ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ସଣ୍ଡେ, ମାନେ ସଣ୍ଡେରେ ଏଇଟା ହେଲାଣି 4ଟା, 4:30 ହେବ। ତ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି କ'ଣ ହେଲା ନା, ଆମେ ଯାଇଥିଲୁ, ପୁଣି ରେଲୱେ ଷ୍ଟେସନ୍ ଯାଇଥିଲୁ। ଆମକୁ ଆଜି ବି ଆଉ ସ୍କୁଟି ମିଳିପାରିଲାନି। ପୁଣି ସେମାନେ କହିଛନ୍ତି କାଲି ସକାଳେ ଯିବା ପାଇଁ। କାଲି ଏତେ ଖରାପ ଲାଗୁନଥିଲା, ବଟ୍ ଆଜି ଲିଟରାଲି ବହୁତ ଖରାପ ଲାଗିଲା। ମାନେ କାଲି ଯାଇଥିଲୁ, ଫେରିକି ଆସିଲୁ, ପୁଣି ଆଜି ବି ଯାଇଥିଲୁ, ଫେରିକି ଆସିଲୁ। କାଲି ଏତେ ଲାଗୁନଥିଲା, ହଁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ବି ସେମିତିକା ବି ମାନେ ପ୍ରୋବ୍ଲେମ୍ କିଛି କିଛି ହୁଏ, ବଟ୍ ଆଜି ବି ମାନେ ଆମକୁ କାଲି ଆମେ ପାଇବାର ଥିଲା, କାଲି ବି ଆମେ ପାଇପାରିଲୁନି। ପୁଣି ଆଜି କହିଲେ କି ହଉ ଠିକ୍ ଅଛି, ଯଦି ବି ଆମେ ସେମିତି କିଛି ନାହିଁ, ପ୍ରୋବ୍ଲେମ୍ ହୁଏ, ଇଏ ହୁଏ, ବଟ୍ ସେଟା ମାନେ ଠିକ୍ସେ ଆମକୁ ଇନଫର୍ମ କରିବା ଦରକାର କି ନାହିଁ? ଆମେ ଏଇଠି ହଁ ପାଖରେ ଅଛୁ ବୋଲି ଚାଲି ଯାଉଛୁ, ଠିକ୍ ଅଛି, ବଟ୍ ଯେଉଁମାନେ ଦୂରରେ ଅଛନ୍ତି, 50-60 କିଲୋମିଟର କି 100 କିଲୋମିଟର ବି, କିଛି ବି 10 କିଲୋମିଟର ବି ହଉ, ତ ଜଣେ ଆସିବ ଏମିତିଆ କିଛି ମାନେ କିଛି କଲ୍ ନାହିଁ, କିଛି ଇନଫର୍ମେସନ୍ ନାହିଁ, ତ ଆସି କେତେ ସେମିତିକା କିଏ ଫେରିକି ଯିବ? ତ କାଲି ଆମକୁ ଏତେ ଖରାପ ଲାଗିନଥିଲା, ବଟ୍ ଆଜି ବହୁତ ଖରାପ ଲାଗିଲା। ଆଉ ପୁଣି କହିଛନ୍ତି କାଲି ସକାଳେ ଯିବାକୁ, ଦେଖାଯାଉ କ'ଣ ହେଉଛି। ଆଉ ଏମିତିକା ତ ସେଇଥିପାଇଁ ଦିନରେ କିଛି ବି ମାନେ ମୁଁ ବ୍ଲଗ୍ ବନେଇନି। ଆଉ ନା ଆଜି ରୁହ ଟିକେ, ମୁଁ କଥା ଅଛି, ପେପରଟା ଖଡ଼ ଖଡ଼ କର। ତ ଆଜି ନା ଯେଉଁ ମାନେ ସଣ୍ଡେରେ କାହା ଘରେ କ'ଣ ହେଉଥିବ, ତ ସଣ୍ଡେରେ ଆଜି ମୋର ମାନେ ଭାତ, କ୍ଷୀର ଭାତ, ଯେଉଁ ଆଳୁ ଚଟଣି। ତ ବାପ ପୁଅ ଖାଇଛନ୍ତି ସେଇଟା, କ୍ଷୀର ଭାତ ଆଳୁ ଚଟଣି। ଆଉ ମୋତେ କ୍ଷୀର ଭାତ ବିଲକୁଲ ବି ପସନ୍ଦ ନୁହଁ, ତାଙ୍କୁ ମୋ ହଜବେଣ୍ଡକୁ କ୍ଷୀର ଭାତ ବହୁତ ପସନ୍ଦ। ତ ସେ କ୍ଷୀର ଭାତ ଆଳୁ ଚଟଣି ଖାଇଛନ୍ତି। ଆଉ ମୁଁ ହେଲା ଖାଇଛି କ'ଣ, ଚୁଡ଼ା ସନ୍ତୁଳା ବନେଇକି ଖାଇଦେଲି, କାହିଁକିନା ସେଠୁ ଷ୍ଟେସନରୁ ଆସୁ ଆସୁ ଗୋଟେ ହେଇଗଲାଣି। ସାଙ୍ଗେ ସାଙ୍ଗେ ଆଉ କ'ଣ କରିବି କ'ଣ କରିବି ଭାବିକିନା କ୍ଷୀର ଭାତ ଆଳୁ ଚଟଣି ସେ ଖାଇଦେଲେ। ଆଉ ତ ଏବେ ସନ୍ଧ୍ୟାରେ ଟିକେ ଯାହା ବି ଟିକେ ମନ୍ଥଲି ଗ୍ରୋସରୀ କି କ'ଣ ଟିକେ ସରିଯାଇଛି, ଫ୍ରୁଟ୍ସ ଟିକେ ଯିବୁ ଆଣିବା ପାଇଁ। ଆଉ ଏମିତିକା ହୋଲି ବି ଆସିଲାଣି। ତ ଆମେ ଗ୍ରୋସରୀ ଟିକେ ଟିକେ କ'ଣ, ବେଶୀ କିଛି ନେବାର ନଥିଲା, ତ ଆମେ ପଳେଇ। ହଷ୍ଟେଲ ନା କ'ଣ ଏଇଟା? ହଷ୍ଟେଲ ଏଇଟା। ମୋମୋ ଖାଇବ କି? ହେଲେ ବହୁତ ଦୂର ଅଛି ତାହେଲେ। ତ ଆମେ ଟିକେ ଭିଆଇଟି ପାଖାପାଖି ପଳେଇ ଆସିଲୁ ଟିକେ ମୋମୋ ଖାଇବା ପାଇଁ, କାହିଁକିନା ଏପଟେ ନା ମୋମୋ ଗୁଡ଼ା ବହୁତ ଭଲସେ ମାନେ ଭଲ ଭାବରେ ମିଳେ। ମାନେ ନର୍ଥର ଡିସ୍ ଗୁଡ଼ା, ମାନେ ନର୍ଥର ଫାଷ୍ଟଫୁଡ଼୍ ଗୁଡ଼ା ମିଳେ। ଚାଉମିନ୍ ହେଇଯାଉ, ମୋମୋ ହେଇଯାଉ, ରୋଲ୍ ହେଇଯାଉ, ସବୁ ମିଳେ। ତ ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ। କ'ଣ ସାର୍, ଏଇଟା ତ ଆପଣଙ୍କ ହେଲମେଟ୍ ନୁହଁ?
ଏଇଟା ମୁଁ ପିନ୍ଧିଛି ମୋ ହେଲମେଟଟା, ମୁଁ ଆଣିଛି ଆଜି ଘରେ।
କ'ଣ ଫାଇନାଲି ଗାଡ଼ି ଆସିଗଲା?
ଫାଇନାଲି ତୋ ଗାଡ଼ି ଆସିଛି, ତୁମର ଅମାନତ ତୁମକୁ ମିଳିଗଲା।
ମିଳିଗଲା ଗାଡ଼ିଟା। ମାନେ ମୁଁ ଯେଉଁ ରେଟ୍ରେ ଭାବିଥିଲି ସେଠି ଯିବି, ଭିଡ଼ିଓ କରିବି, ମାନେ ମୁଁ ଦୁଇଥର ଗଲି, ଗାଡ଼ି ଆସିନଥିଲା। ମାନେ ମୁଁ ଯେବେ ନ ଗଲି ସେବେ ଗାଡ଼ି
ଲାଇଫରେ କିଛି ଏକ୍ସପେକ୍ଟେସନ ହେବନି, ବିନା ଏକ୍ସପେକ୍ଟେସନ କାମଟା ଭଲ ହବ। ଭଲ ହେଲା ନାଇଁ, ହଳ ମିଳିଗଲା। ଆକ୍ଚୁଆଲି ମୁଁ ବି ଭାବିନଥିଲି ମିଳିବ ବୋଲି। ମୁଁ କହିଲି କାଲି ସକାଳ ମର୍ଣ୍ଣିଂରେ ଦେବ, ଦେଇଦେଉଛି ତ। ଆମ ଇଏ ରହିଲା ଗାଡ଼ିଟା ଦେଖି। ଫାଇନାଲି।
କ'ଣ?
Finally, this is for you.
Hi friends, ନମସ୍କାର। ତ ମୁଁ ଆଜି ନା ହୋଲି ପାଇଁ କିଛି ପ୍ରିପାରେସନ୍ କରିବି, କାହିଁକିନା ହଜବେଣ୍ଡ ବହୁତ ଦିନରୁ କହୁଛନ୍ତି କି ମୁଁ ଆଉ ଆଗ ଭଳିଆ କିଛି ବନଉନି, କିଛି କରୁନି। ତ ମୁଁ ଆଗରୁ ବହୁତ କିଛି ବନାଏ, ମାନେ ହୋଲି ହଉ ବା କିଛି ପର୍ବପର୍ବାଣୀ ହଉ, ମୁଁ ବହୁତ, କାହିଁକିନା ବହୁତ କିଛି ବନାଏ ମୁଁ। ମାନେ ମୋ ହଜବେଣ୍ଡଙ୍କର ନା ଆଗରୁ ମାନେ ପୋଷ୍ଟିଂ ଥିଲା ବ୍ରହ୍ମପୁରରେ। ତ ଆମେ ବ୍ରହ୍ମପୁରରେ ମାନେ ମୁଁ ସେତେବେଳେ ମାନେ ବେବି ମୋର ପୁଅ ହେଇନଥିଲା। ତ ଆମେ ସେଠି ମୋର ମିଶିକି ମୋ ନଣନ୍ଦ, ମୁଁ ଆଉ ମୋ ହଜବେଣ୍ଡ ଆମେ ରହୁଥିଲୁ। ତ ସେ ଭାଇ ଭଉଣୀ ଅଫିସ ପଳେଇଲା ପରେ ମୁଁ ଘରେ ଏକା ହେଇଯାଏ ନା, ତ ମୁଁ ବହୁତ ସାରା ମାନେ ଦେଖିକିନା ସବୁ ୟୁଟ୍ୟୁବରୁ ନୂଆ ନୂଆ ବି ସେତେବେଳେ ରୋଷେଇ କରିଥାଏ ଆଉ ବନେଇବା ପାଇଁ ବି ଇଚ୍ଛା ହୁଏ। ତ ମୁଁ ବହୁତ କିଛି ବନାଏ। ତ ଏଇ ମାନେ ପୁଅ ହେଲା ପରଠୁ ତ ମୁଁ ଆଉ କିଛି ବି ବନଉନି। ତ ହଜବେଣ୍ଡ ସେ ମାନେ କେତେ ଦିନ ହବ କହୁଛନ୍ତି କି ତମେ ଆଉ କିଛି ବନଉନ, ଆଗରୁ କେତେ କ'ଣ ବନଉଥିଲ, ଆଉ କିଛି ବନଉନ। ତ ମୁଁ ଭାବୁଛି ଆଜି ଟିକେ ଗୁଜିଆ ବନେଇବି। ମାନେ ଖିଆପିଆ ସରିଲା ପରେ ଆଜି ଟିକେ ଗୁଜିଆ ବନେଇବି ଭାବୁଛି। ଆଉ ଆଜି ନା ମୁଁ ପଖାଳ କରିଦେଇଛି, କାହିଁକିନା ଖରା ବହୁତ ହେଲାଣି ଆଉ ହଜବେଣ୍ଡ ପୁରା ମାନେ ଫୁଲ୍ ଟାଇମ୍ ମାନେ ବସିକି ରହୁଛନ୍ତି, ପେଟ ବି ମାନେ ଗରମ ହେଇଯାଉଛି।
ତ ସେଇଥିପାଇଁ ମାନେ ପଖାଳ ବନେଇଦେବି। ତ ପଖାଳ ପାଇଁ ଆଜି ବନେଇବି ଯେଉଁ କୁନ୍ଦୁରି ଆଳୁ ଭଜା ଆଉ ମଞ୍ଜା ବଡ଼ା, ଆଉ କ'ଣ ନା ସେ ଯେଉଁ ପିଆଜ ସଣ୍ଡା ଆଳୁ ଚଡ଼ଚଡ଼ି, ଟିକେ ଆମ୍ବୁଲ ଦେଇକିନା ସୋରିଷ ଦେଇକି ଚଡ଼ଚଡ଼ି କରିବି। ମୁଁ ସେଇଟା 2 ଦିନ ତଳେ ବନେଇଥିଲି, ତ ହଜବେଣ୍ଡକୁ ଏତେ ଭଲ ଲାଗିଲା ଯେ ସେ କାଲି ପୁଣି ଦୁଇ ବିଡ଼ା ନେଇ ଆସିଛନ୍ତି। କହିଲେ ଯେ ସେମିତି ମାନେ ଯେଉଁ ତାଟିଆ ବସା କରିଦିଅ, ଆଉ ସେଇଟା ଟିକେ ଆମ୍ବୁଲ ଦେଇକି ସେଇଟା ଟିକେ ତାଟିଆ ବସା କରିବି। ଆଉ ପଖାଳ, ଲେମ୍ବୁ ପଖାଳ। ଆଉ ପୁଅ ପାଇଁ ଟିକେ ପ୍ରେସରରେ ଡାଲି ବସେଇଦେବି। ଆଉ ସିଏ ତ ଗରମ ଭାତ ଖାଇବ ନା, ତା ପାଇଁ ଟିକେ ଡାଲି ବସେଇଦେବି। ଆଉ ଆମର ଆଜି ପଖାଳ। ତ ଚାଲନ୍ତୁ, ଆଜି ରୋଷେଇ ଷ୍ଟାର୍ଟ କରିବା। ତ ପୁରା ମାନେ ଖଡ଼ଖଡ଼ିଆ କୁନ୍ଦୁରି ଭଜା ଏଠି ବନେଇକି ରେଡ଼ି ହେଇଯାଇଛି। କୁନ୍ଦୁରି ଭଜା ଆଉ କ'ଣ ସାଙ୍ଗମାନେ ମୁଁ ସେୟାର କରିବି, ସମସ୍ତେ ତ ଜାଣିଥିବେ। କୁନ୍ଦୁରିକି ପୁରା ପଡ଼ପଡ଼ କରିକିନା ଭାଜି ଦେଇଛି, ପୁରା ମାନେ ରେଡ଼୍ ରେଡ଼୍ ହେଇଯାଇଛି କୁନ୍ଦୁରି। ତ ତାପରେ ମୁଁ ଏଠି ବନେଇବି ସେ ଯେଉଁ ପିଆଜ ସଣ୍ଡା ଆଳୁର ମାନେ ବେସର। ତ ମୁଁ କରେଇରେ ନା ସବୁ ଏକାଥରେ ଗୋଳେଇ ଗାଳେଇ ଦେବି। ମାନେ ପିଆଜ ସଣ୍ଡାକୁ କାଟି ଦେଇଛି, ଆଳୁ ଆଉ ସେଥିରେ ସରି ରସୁଣ, ଜିରା ଆଉ ସୋରିଷର ପେଷ୍ଟ, ଟମାଟୋ, ଲୁଣ, ହଳଦୀ ସବୁ ଦେଇକିନା ଟିକେ ପାଣି ଦେଇକି ବାସ୍ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ତାକୁ ଢାଙ୍କିକିନା 10 15-20 ମିନିଟ୍ ପାଇଁ ଛାଡ଼ିଦେବି। ତ ସେଇଟା ସିଝିଗଲା ପରେ ନା ତାପରେ ମୁଁ ସେଥିରେ କ'ଣ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ତ ସେଥିରେ ଦେଖନ୍ତୁ, 10-15 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ଆଡ଼୍ କରିବି ତିନିଟା ମାନେ ମଝିରୁ କାଟିକି କଞ୍ଚା ଲଙ୍କା ଆଉ ଗୋଟେ ଆମ୍ବୁଲ। ତ ଏଇଟା ଟିକେ ହେଇଗଲା ପରେ ନା ଦେଖନ୍ତୁ, ଏଠି ପୁରା ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ଉପରେ ଆଡ଼୍ କରିଦେବି କଞ୍ଚା ସୋରିଷ ତେଲ। ଦେଖିଲ, ଆଜି ମସ୍ତ ଲଞ୍ଚ। ଏଇଟା କ'ଣ କୁହ?
ହଜବେଣ୍ଡ କହିବନି, ହବି କହିବ, ହବି ହବି ବି।
କ'ଣ ନାଲି ଉଷୁନା ଭାତ, ନାଲି ନାଲି ଯେଉଁ ଉଷୁନା ଭାତ। ଏଇଟା ହେଲା କୁନ୍ଦ୍ରି ଭଜା। ଏଇଟା କ'ଣ?
ଏଇଟା ତମର ଯୋଉ ଶାଗ ବାଲା ନା?
ପିଆଜ ସଣ୍ଡା।
ପିଆଜ ସଣ୍ଡା।
ପିଆଜ ସଣ୍ଡା ଚଡ଼ଚଡ଼ି। ଇଏ ହେଲା ମଞ୍ଜା ବରା ଆଉ ଇଏ ହେଲା ବଡ଼ି ଚୁରା, ବଡ଼ି ବାଦାମ ଚୁରା, ବଡ଼ି ବାଦାମ, ସେଥିରେ ପଡ଼ିଛି ପିଆଜ, ରସୁଣ, ଲଙ୍କା ଚୁରା ଆଉ ଡାଲି ଆଉ ଭାତ। ଆଉ ତ ମୁଁ ଭାବିଥିଲି ଯେଉଁ ସେ ପଖାଳ ଖାଇବେ ବୋଲି। ତ ମୁଁ ପଖାଳ ପାଇଁ ସବୁ ପ୍ରିପାରେସନ୍ କରିଥିଲି, ବଟ୍ ସେ କହିଲେ ନାଇଁ, ମୁଁ ଗରମ ଖାଇବି। ତ ପୁଅ ପାଇଁ ଯେଉଁ ଡାଲି ବନେଇଥିଲି ସେଇଟା ଟିକେ ଥିଲା, ତାଙ୍କର ହେଇଗଲା। ଆଉ ଏ ଭଲ ଲାଗୁଛି, ଭଲ ଲାଗୁଛି ନା?
ସବୁ ଦେଶୀ ବଡ଼ି।
ତମେ ଏଇଟା ଯୋଉ ନେଇ ଆସିଲ, ଦିଟା କାଲି କିଣି ନେଇ ଆସିଲନି କି?
ହଁ।
ଭଲ ଲାଗିଲା ବୋଲି ଦିଟା ଧରିକି ଚାଲିଛ।
ବଢିଆ ଟେଷ୍ଟ ଥିଲା। କାଲି ଯୋଉ ବନେଇଥିଲ ତମେ, ବଢିଆ ଟେଷ୍ଟ ଥିଲା।
ସେଥିପାଇଁ ଆଜି ଟିକେ ବନେଇଛି ପୁରା, ଆଜି ଟିକେ ଆମ୍ବୁଲ ପକେଇଛି।
ନା, ମଞ୍ଜାଟା ବି ବଢିଆ ହେଇଛି।
ଏଇଟା ମଞ୍ଜା।
ବଡ଼ା ନା?
ମଞ୍ଜା ବଡ଼ା, ହଁ।
ଭଲ ପୁରା ମାନେ ଆମ ଦେଶୀ ଖାନା।
ମଞ୍ଜା ବଡ଼ା, ଏଇଟା କୁନ୍ଦୁରି ଭଜା। ମାନେ ଏତେ ଦିନ ପରେ ଆମେ କୁନ୍ଦୁରି ପାଇଛେ।
ହୁଁ, ବହୁତ ଦିନ ପରେ।
ହେଁ।
ମୁଁ ତ ଏଇଟା ଭାବିଲି ସେଠି ମିଳିଗଲା।
ହଉ, ମୁଁ ତାହେଲେ ମୋର ପଖାଳ ଆଣେ ଆଉ।
ହୁଁ ହୁଁ।
ତ ସାଙ୍ଗମାନେ, ମୁଁ ମାନେ ଖିଆପିଆ ସରିଲା, ଆସିଗଲି ଯେଉଁ ଗୁଜିଆ ବନେଇବା ପାଇଁ। ତ ଗୁଜିଆ ପାଇଁ ନେଇଛି ମଇଦା, ଆଉ ଏଇଟା ହେଲା ମାନେ ଶୁଖିଲା ନଡ଼ିଆକୁ ତାକୁ ଗ୍ରାଇଣ୍ଡ କରିକି ରଖିଛି। ଆଉ ମୁଁ ଯେହେତୁ ଗୁଡ଼ରେ ବନେଇବି, ଏଠି ଯେଉଁ ପାଉଡ଼ର ଯେଉଁ ଗୁଡ଼ ନେଇଯାଇଛି। ଆଉ ଏଇଟା ହେଲା ଯେଉଁ କ'ଣ ଘିଅ, ଆଉ ଏସବୁ ଡ୍ରାଏ ଫ୍ରୁଟ୍ସ, ଆଉ ଟିକେ ଗୁଜୁରାତି ଦୁଇ ତିନିଟା ଛେଚିକି ରଖିଛି, ଆଉ ଆଲମଣ୍ଡ, କାଜୁ ଏମିତିକା, ଆଉ ସୁଜି ବି ଟିକେ ଦରକାର, ସୁଜି ବି ରଖିଛି। ତ ଫାଷ୍ଟ ନା ଗୋଟେ do prepare କରିନେବା। ତ do ପାଇଁ ମୁଁ ନେଇଛି ଏଠି ମଇଦା। ମଇଦା ପାଖାପାଖି 300 ଖଣ୍ଡେ ହେବ, 300 ଗ୍ରାମ ଖଣ୍ଡେ। ସେଥିରେ ମୁଁ 2 ବଡ଼ ଚାମଚ ନେଇଗଲି ଯେଉଁ ସୁଜି, ଆଉ ସେଥିରେ ମୁଁ ନେଇଗଲି ସେଇ ଦେଖୁଛନ୍ତି ତ ସେତିକି ସ୍ପୁନ୍, ମୁଁ 4 ସ୍ପୁନ୍ ପାଖାପାଖି ନେଇଗଲି ଯେଉଁ ମାନେ ଯେଉଁ ଘିଅ। ତ ସେଇଟା ମଇନ ପାଇଁ ନା, ଏଇଟା ଅଧିକ ହେବ, 300 ଗ୍ରାମ ନୁହେଁ, ଏଇଟା 400 ପାଖାପାଖି ହେବ। ଆଉ ମୁଁ ଟିକେ ମଇନ ମାନେ ମଇନ ଦେବା ପାଇଁ, ମାନେ ଖାସ୍ତା ବନେଇବା ପାଇଁ ନେଇଗଲି ଘିଅ। ତ ତାପରେ ତାକୁ ଏମିତିକା ଭଲରେ ହାତରେ ଆଗେ ଗୋଳେଇ ଦେବେ, ତାପରେ ପାଣି ପକେଇକି ତାକୁ ଗୋଳା ହେବ। ଦେଖନ୍ତୁ, ଭଲସେ ମୁଁ ତାକୁ ମାଖିଦେଲା ପରେ ଗୋଟେ ଯେଉଁ ଏମିତିକା ଯେଉଁ ପତଲା ବାଲା କପଡ଼ାକୁ ତାକୁ ଧୋଇକି ଢାଙ୍କିଦେଲି, କାହିଁକିନା ସେ ଶୁଖିଯିବ ଯେହେତୁ ମଇଦା ଜିନିଷ। ତ ତାକୁ ଢାଙ୍କିଦେଲି, କିଛି ଟାଇମ୍ ପାଇଁ ଛାଡ଼ିଦେବି। ଏପଟେ ମୁଁ ଯେଉଁ ତା'ର ପୁରଟା ପ୍ରିପେୟାର କରିନେବି। ତ ଏଇଠି ମୁଁ ଗୋଟେ କଡ଼ାରେ ନେଇଗଲି ଟିକେ ଘିଅ, ଆଉ ଫାଷ୍ଟ ନା ଡ୍ରାଏ ଫ୍ରୁଟ୍ସକୁ ପକେଇକି ଭାଜିଦେବି। ମୁଁ ସେଥିରେ କିସମିସ୍ ପକେଇନି, ଆଉ ବାକି କାଜୁ ଆଉ ଯେଉଁ ଆଲମଣ୍ଡ ପକେଇଛି ଆଉ ଗୁଜୁରାତି ଆଉ ସେଥିରେ 3 ବଡ଼ ଚାମଚ ଦେଇଦେଲି ମୁଁ ସୁଜି। ତ ସୁଜିକୁ ଟିକେ ରୋଷ୍ଟ କରିଦେବି ଭଲ ଭାବରେ। ତାପରେ ମୁଁ ଆଡ଼୍ କରିଦେବି ଯେଉଁ ଡ୍ରାଏ କୋକୋନଟ୍ ଆଡ଼୍ କରିଦେବି। ତ ମୋ ପାଖେ ଗୋଟେ ଶୁଖିଲା ନଡ଼ିଆ ଥିଲା, ତ ସେ ଶୁଖିଲା ନଡ଼ିଆକୁ ମୁଁ ଛୋଟ ଛୋଟ କରିକି କାଟି ଦେଇକିନା ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଆପଣଙ୍କ ପାଖେ ଯଦି ଶୁଖିଲା ନଡ଼ିଆ ନାହିଁ, ତ ମାନେ ଯେଉଁ ମିଳୁଛି ବି, ଯେଉଁ ମାର୍କେଟରେ ମିଳୁଛି ନା, ଯେଉଁ ଡ୍ରାଏ କୋକୋନଟ୍ର ବି ମିଳୁଛି, ତ ଆପଣ ବେଟର୍ ହେବ ଘରେ ତ ଶୁଖିଲା ନଡ଼ିଆ ଥିବ, ତ ତାକୁ ଶୁଖେଇକି ମାନେ ଏମିତିକା ଗ୍ରାଇଣ୍ଡ କରିନେବେ। ଆଉ ମାନେ ନର୍ମାଲ୍ ନଡ଼ିଆରେ କଲେ ନା ସେ ପୁରା ଗିଲା ଗିଲା ରହିବ, ଏତେ ଭଲ ହେବନି ଗୁଜିଆର, ମାନେ ଏମିତିକା ହିଁ ଗୁଜିଆଟା ହୁଏ। ତ ତାପରେ ନା ମୁଁ ସେ ଯେଉଁ ପୁରକୁ ତାକୁ ଫ୍ୟାନ୍ରେ ଥଣ୍ଡା କରିଦେବି। ତ ଆପଣମାନେ ଏଠି ନୋଟିସ୍ କରିଥିବେ, ମୁଁ ଗୁଡ଼ କି ଚିନି କିଛି ବି ଆଡ଼୍ କରିନି। ତ ସେଇଟା ଥଣ୍ଡା ହେଲା ପରେ ମୁଁ ସେଥିରେ ଆଡ଼୍ କରିବି, ନହେଲେ ଗରମ ବେଳେ ଯଦି ମୁଁ ଆଡ଼୍ କରିଦେବି ଗୁଡ଼, ମାନେ ଗୁଡ଼ ତ ମୁଁ ଆଡ଼୍ କରିବି, ତ ସେଇଟା ପାଣି ପାଣି ଟାଇପ୍ର ହେଇଯିବ। ତ ସେଥିପାଇଁ ତାକୁ ଆଗେ ଫ୍ୟାନ୍ରେ ମୁଁ ଥଣ୍ଡା କରିଦେବି ଭଲ ଭାବରେ, ତାପରେ ମୁଁ ସେଥିରେ ଗୁଡ଼ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ମଇଦାକୁ ଏମିତିକା ବେଲି ଦେବି, ଟିକେ ମଇଦା ଯେଉଁ ପାଉଡ଼ର ଦେଇକିନା ତାକୁ ପୁରୀ ଟାଇପ୍ର ବେଲି ଦେବି। ଦେଖନ୍ତୁ, ଏପଟେ ମୋର ଯେଉଁ ତା'ର ପୁରଟା ଥଣ୍ଡା ହେଇଯାଇଥିଲା, ତ ସେଥିରେ ମୁଁ ଗୁଡ଼ ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦେବି। ଆଉ ସାଙ୍ଗମାନେ, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ମୋ ପାଖେ ଥିଲା ଯେଉଁ ତା'ର ଯେଉଁ ଫ୍ରେମ୍ଟା, ତ ସେଇଟା ନା ମୁଁ ଆଗେ ମଇଦାରେ ଟିକେ ଡିପ୍ କରିଦେଉଛି, ନହେଲେ ମାନେ ଡର ଅଛି ନା ଲାଗିଯିବାର ବି ଚାନ୍ସ ଥାଏ ନ ବାହାରିବ ବୋଲି। ତ ସେଥିପାଇଁ ଆପଣ ବିଲକୁଲ ବି ରିସ୍କ ନେବେନି। ଫାଷ୍ଟ ମଇଦାରେ ମାନେ ଟିକେ ଡିପ୍ କରିଦେବେ, ତାପରେ ଏମିତିକା ଦେଇକି ତା ଚାରିପଟେ ଟିକେ ପାଣି ଦେଇକି ତାପରେ ତାକୁ ବାହାର କରିବେ। ଦେଖନ୍ତୁ, ବହୁତ ଇଜିଲି ବାହାରିଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରିନେଇଛି। ତେଲ ପୁରା ବି ହିଟ୍ ହେବନି। ଫାଷ୍ଟରେ ତେଲ ପୁରା ଗରମ ହେଇଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକିନା ଏଇଟା ଛଣା ହେବ। ତାପରେ ସେ ଅଟୋମେଟିକ୍ ଉପରକୁ ଉଠିବା ଷ୍ଟାର୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଅଲରେଡ଼ି ମାନେ ହେଇଗଲାଣି ଆଉ ସେ କେତେ ଫୁଲି ବି ଗଲାଣି। ତ ତାପରେ ଆପଣ ଯେମିତିକା କ୍ରିସ୍ପିନେସ୍ ଚାହୁଁଛନ୍ତି, ସେଇ ଅନୁସାରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହାଇରେ ରଖିପାରିବେ। ଆଉ ତାପରେ ତାକୁ ଲଉଟ ପାଉଟ କରିକିନା ଦେଖନ୍ତୁ, କେତେ ବଢ଼ିଆ ଫୁଲିଗଲାଣି ଆଉ ବହୁତ ଭଲ ବି ଖାସ୍ତା ବି ହେଇଥିଲା। ତ ଫ୍ରେଣ୍ଡସ୍, ମାନେ ସରିଗଲା। ତାପରେ ମୋ ଗୋଡ଼ର ଅବସ୍ଥା ଯାହା ହେଉଥିଲା, ପୁଣି ରୋଟି ତରକାରୀ ବନେଇଲି, ରୋଟି ଆଉ ଭଜା। ତ ଯାହା ବି ହଉ, ପର୍ବପର୍ବାଣିରେ ତ ଏମିତିଆ କରିବା ପାଇଁ ପଡ଼ିବ। ଆଉ ତାପରେ ମୁଁ ଆସିଗଲି, ତାକୁ ଟିକେ ଏମିତିଆ କିଛି ପଢ଼ାପଢ଼ି ନୁହଁ, ତ ସେ କଲର୍ କରୁଛି ଆଉ ସେ ଯେଉଁ ଟ୍ରେସ୍ କରୁଛି, ଲାଇନ୍ ଗୁଡ଼ା ଏବେ trace.
No cheating. No cheating.
Okay.
No.
No cheating.
No cheating. No.
Okay. Finished?
No. It's a light time.
ତ ଆମେ ଆଇସ୍ କ୍ଲୋଜ୍ କରିବା ଆଉ ସେ ହେଉଛି ଗୋଟେ କ'ଣ ଲେଖିବ, ତ ତାପରେ ସେ ଷ୍ଟାର୍ ପାଇବ।
Let me switch on.
Switch on the fan.
Switch on the fan. Not you.
Switch on the fan.
Okay. You want to get one star, one more star?
Yes.
Okay. ତ ଯାହାର ଚାଲିଛି ଏମିତିକା ବଦମାସି କି ମୁଁ ଆଇସ୍ କ୍ଲୋଜ୍ କରିବି, ସେ ଟ୍ରେସ୍ କରିବ, ତାପରେ ହେଉଛି ସେ ପୁଣି କ'ଣ ଏ ଲେଖିବ କି ବି ଲେଖିବ, ଯାହା ବି କରିବ, କର୍ଭ କରିବ। ତ ଆମେ ଆଇସ୍ କ୍ଲୋଜ୍ କରିବା ଦରକାର। ତ ସେ ଫିନିଶ୍ ହେଲା ପରେ ନା ସେ ଆମକୁ କହିବ, ମୁଁ ଆଇସ୍ କ୍ଲୋଜ୍ କରିବି, କ୍ଲାପ୍ କରିବେ। ତାପରେ ସେ ଯାହା ବି କହିବ, ଆଇଦର ସେ ଷ୍ଟାର୍ ନେବ କି ସ୍ମାଇଲ୍ ନେବ, ସେ ଯାହା କହିବ ସେଇଟା ଗୋଟେ ନେବ। ତ ଏମିତିଆ ତାର ଚାଲିଛି। ଆଉ ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ପିଲାମାନଙ୍କୁ।